ରୁପା ପେଡ଼ି ସହ ମୋବାଇଲ ଓ ବାଇକ୍ ଚାବି ଲୁଟ୍ କଲେ ଦୁର୍ବୃତ୍ତ। ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ସନ୍ତୋଷ କୁମାର ମହାପାତ୍ର ନାମକ ଏକ ବ୍ୟକ୍ତି ନିଜ ଗ୍ରାମ ଚନ୍ଦ୍ରଗିରିଠାରୁ କୌଳିକ ବୃତ୍ତି ରୂପା ବ୍ୟବସାୟୀ କରିବା ପାଇଁ ଗାଁ ଗାଁ ବୁଲି ରୂପା ବିକ୍ରି କରୁଥିବା ବେଳେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଦୁଇ ବାଇକ୍ରେ ଆସି ହଠାତ୍ ସନ୍ତୋଷଙ୍କୁ ମାଡ଼ ମାରିବା ସହ ରୂପା ପେଡ଼ି ସହ ଦାମୀ ମୋବାଇଲ ଏବଂ ବାଇକ୍ ଚାବି ଛଡ଼ାଇ ନେଇ ଯାଇଥିଲେ। ତେବେ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଗଡ଼ର ଗ୍ରାମରେ। ଲୁଟ୍ ହୋଇଥିବା ରୂପାର ମୂଲ୍ୟ ପ୍ରାୟ 2 ଲକ୍ଷ ହେବ ବୋଲି ସନ୍ତୋଷ କହିଛନ୍ତି। ତେବେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାରମ୍ବାର ଏହି ଅଞ୍ଚଳରେ ଏପରି ଘଟଣା ଘଟୁଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କିଙ୍ଗପିନ୍କୁ ଧରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସନ୍ତୋଷ କୁମାର ମହାପାତ୍ର।
କେଉଁ ଗାଁ?
ଚନ୍ଦ୍ରଗିରି ଆଜ୍ଞା। ଏବେ ତ ବେପାରକୁ ଯାଉଥିଲି, ମୋର ପଛପଟେ ଚାରି ଜଣ ଫେରି ଆସିଲେ ଦୁଇଟା ବାଇକ୍ରେ, ବୁଝିଲେ? ଛୁରୀ ଗୋଟେ ଦେଖେଇଲେ, କଳା କନା ଗୋଟେ ଆଖିରେ ବାନ୍ଧିଦେଲେ। ବାନ୍ଧିକି ମୋର ରୂପା ପେଡ଼ି, ଗାଡ଼ି ଚାବି, ମୋବାଇଲ ସହିତ ଉଠେଇକି ନେଇଗଲେ। ଦୁଇ ଧଙ୍କିଆ ବାଡ଼େଇ ଦେଲେ। ଛୁରୀ ବି ଧରିଥିଲେ ଆଜ୍ଞା।
ଆଉ କ'ଣ କ'ଣ ଆପଣ ନେଇଛନ୍ତି?
ମୋର ରୂପା ଜିନିଷ ନେଇଛନ୍ତି।
ମୋବାଇଲ?
ମୋବାଇଲ ଗୋଟେ ପ୍ରାୟ 22,000 ଟଙ୍କାର ମୋବାଇଲ, ସ୍ୟାମସଙ୍ଗ A22।
ସେମାନଙ୍କୁ କେବେ ଚିହ୍ନିଛ କି?
ଚିହ୍ନି ଆଜ୍ଞା, କଳା କନା ବାନ୍ଧିଦେଲେ କେମିତି ଚିହ୍ନୁ କ'ଣ?
ଛୁରୀ ବି ଲଗେଇଥିଲେ?
ହଁ, ଧରିଥିଲେ ଭାଇନା।
କୋଉ ଜାଗା ସେଟା? କୋଉ ଜାଗା?
ଇଆଡ଼ୁ ଏଠି ଭାଇନା, ଆମର ୟୁଡ଼ିଏ ସେଇଟା ଡେଇଁଲା ପରେ ଗଡ଼ର ଟିକେ ଆଗକୁ ଭାଇନା। ମୋ ବାଇକ୍ଟା ବି ଅଛି ସେ, ବୁଝିଲ? ମୋତେ ଦୁଇ ମୁଠା ବାଡ଼େଇଲେ।